ବ୍ରେକ୍ର ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। ବିଜେଡିର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କ'ଣ ରହିଛି ତାଙ୍କର ରଣନୀତି, ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ପ୍ରସ୍ତୁତି। ଯଦି ଆମେ ବଲାଙ୍ଗୀର ରାଜନୀତି କଥା କହିବା, ତାହେଲେ ଏଠି ରାଜନୀତି ଟିକେ ନିଆରା ରହିଛି। କାରଣ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେ ବିଜେଡିର ସାଂସଦ ପ୍ରାର୍ଥୀ ବଲାଙ୍ଗୀରର, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଉପରେ ଦୁଇଥର ପରେ ଏବେ ତୃତୀୟ ଥର ଆପଣ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ଦଳ ମଧ୍ୟ ଆପଣଙ୍କୁ ରାସ୍ତା ପ୍ରକଟ କରିଛି। ଯଦି କହିବା, ବଲାଙ୍ଗୀର ରାଜନୀତି ଟିକେ ପରିବର୍ତ୍ତନ ମଧ୍ୟ ହୋଇଛି। ଏବେ ଆପଣଙ୍କ ପ୍ରସ୍ତୁତି ଯଦି କହିବା, ବର୍ତ୍ତମାନ କେଉଁ ସ୍ତରରେ ପ୍ରସ୍ତୁତି ପହଞ୍ଚିଛି?
ରାଜନୀତି ସବୁବେଳେ ପରିବର୍ତ୍ତନ ହୁଏ। It's a process of evolution. ଆଉ ଯେନ୍ତା ନୂଆ ଯୁଗ, ନୂଆ ଲୋକ ଆସୁଛନ୍ତି, ୟଙ୍ଗ ପିଲାମାନେ ଆସୁଛନ୍ତି, ତାଙ୍କର ଆସ୍ପିରେସନ୍ସ, ତାଙ୍କ ଡିମାଣ୍ଡସ୍ ଇଭଲ୍ଭ କରେ ଆଉ ସେଇ ପ୍ରକାରରେ ରାଜନୀତିଟା ଇଭଲ୍ଭ କରେ। ଆଉ ଆମ ପ୍ରସ୍ତୁତିଟା ସବୁବେଳେ ରହେ କି ଆମେ first time voters, young ଭୋଟର୍ସକୁ ସାଙ୍ଗରେ କନେକ୍ଟ କରୁ। ଯେଉଁ କ୍ରିଟିକାଲ ଲଙ୍ଗ ଟର୍ମ ଅବଷ୍ଟିକଲ୍ସ ଅଛି ଡେଭଲପମେଣ୍ଟ ଲାଗି ବଲାଙ୍ଗୀର ଜିଲ୍ଲାରେ, ତାକୁ ମଧ୍ୟ ଆମେ ଓଭରକମ୍ କରିବା ପାଇଁ ଚେଷ୍ଟା କରୁ।
ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, କାରଣ କୁହାଯାଉଛି 19 ବର୍ଷ ଶାସନ ପରେ ବିଜେଡିର ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ବର୍ତ୍ତମାନ ଆପଣଙ୍କୁ ସେଇଟା ଅସୁବିଧାରେ ପକେଇବନି?
ମୁଁ ସେଟା ଗ୍ରହଣ କରୁନି। ମୋର ହିସାବରେ ଗୋଟେ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ବିଜେଡ଼ିର। ଯେତେ ଥର ବିଜେଡ଼ି ଠିଆ ହେଇଛି, ଦୁଇଥର ବିଜେପି ସାଙ୍ଗରେ ଆଲାଏନ୍ସରେ ଥିଲା, ତା ମଧ୍ୟ ଆଲାଏନ୍ସ ଭାଙ୍ଗିଲା ପରେ ଆମେ 30-40 ସିଟ୍ଟା ବଢ଼େଇକରି ଜିତିଲୁ ଆଉ ତା ପରବର୍ତ୍ତୀରେ ଆଉ ସିଟ୍ ଜିତି ପାରିଲୁ। ତେଣୁ anti incumbency certain individual candidates ଉପରେ ଅଛି, MLAs, MPs ଉପରେ ଥିଲା, ତା ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ସଟା ଚେଞ୍ଜ ବି ହେଇଛନ୍ତି। ତେଣୁ ମୁଁ ଭାବୁନି ଆଣ୍ଟି ଇନକମ୍ବେନ୍ସି ଦ୍ୱାରା କିଛି ପ୍ରୋବ୍ଲେମ୍, ବିଶେଷ ପ୍ରୋବ୍ଲେମଟା ବିଜେଡ଼ି ଫେସ୍ କରିବ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେହେତୁ ନିର୍ବାଚନ ତ ଆଉ କମ୍ ଦିନ ରହିଲା, ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଆପଣଙ୍କର ଗୋଟେ ମାପକାଠି ହେବ ନା ଆପଣଙ୍କ କରିଥିବା ବିକାଶକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, କୋଉଟା ଆପଣଙ୍କ ମୁଖ୍ୟତଃ କି ପଏଣ୍ଟଟା କୋଉଠି ରହିବ?
I think election କେବେ ଗୋଟେ ହିଁ ଫ୍ୟାକ୍ଟର ଉପରେ ଲଢ଼ା ନାଇଁ ଯାଏ। ନିଶ୍ଚୟ ବିଜୁ ଜନତା ଦଳର ଯେ ବି କ୍ୟାଣ୍ଡିଡେଟ୍ ହଉ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ବିଜୁ ଜନତା ଦଳର ଯୋଜନା, କାର୍ଯ୍ୟକ୍ରମ ମୁଖ୍ୟ ହିସାବରେ ତାକୁ ଧରାଯାଏ। ତାପରେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ର ବି କିଛି ମହତ୍ତ୍ୱ ରହେ, ଲୋକ ତା ଉପରେ ବି ବିଚାର କରିକି ଭୋଟ ଦଉନ୍। ତ ମୋର ତ ବିଶ୍ୱାସ ଅଛି କି ଲୋକମାନଙ୍କର ଆଶୀର୍ବାଦ ଥିବ ଆଉ ମୋତେ ସୁଯୋଗ ଦେବେ ଆଉ ଥରେ ସେବା କରିବା ଲାଗି।
ଯାହା ଶୁଣୁଥିଲେ ତା ପ୍ରତିକ୍ରିୟା, ଅନେକ କାମ ହୋଇଛି ଏବଂ ଆହୁରି ମଧ୍ୟ ଅନେକ କାମ ବାକି ରହିଛି, ଯାହାକୁ ଆଧାର କରି ନିର୍ବାଚନକୁ ଓହ୍ଲାଇବେ କଳିକେଶ। ସିଧାସଳଖ ରହିବ ପ୍ରତିକ୍ରିୟା ଯାହା ରଖୁଥିଲେ। ତେବେ କ'ଣ ରହୁଛି ଲୋକଙ୍କର ଆଗାମୀ ଆଭିମୁଖ୍ୟ, ତା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। କଂଗ୍ରେସର ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ଆସନରେ ବିଜେଡି ପକ୍ଷରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଥିବା ବେଳେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଦୁଇ ହେଭିୱେଟ୍ଙ୍କୁ ଟକ୍କର ଦେବା ପାଇଁ କ'ଣ ରହିଛି ତାଙ୍କର ରଣନୀତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦିନକ ପରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ। ଆଉ ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ନିଜ ଗଡ଼ ହିଞ୍ଜିଳି। ତଥାପି ଏଠାରେ ଶହ ଶହ ସମର୍ଥକଙ୍କ ସହିତ ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ନିଜେ କଂଗ୍ରେସର ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀ। ଆମ ସହିତ ଅଛନ୍ତି ଶମ୍ଭୁ ପାଣିଗ୍ରାହୀ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଇଏ ହେଉଛି ନିର୍ବାଚନର ଶେଷ ପର୍ଯ୍ୟାୟ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ପର୍ଯ୍ୟାୟ, ଆଉ ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଗଡ଼ ବୋଲି ଯାହା କୁହାହେଉଛି। ଦୀର୍ଘ ବର୍ଷ ଧରି ଏଠାରେ ସେ ନବୀନ ପଟ୍ଟନାୟକ ଏଠି ବିଜୟୀ ହୋଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ଅଳଙ୍କୃତ କରିଛନ୍ତି। କେମିତି ତାଙ୍କୁ ଆପଣ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛନ୍ତି?
ମୁଁ ସାମ୍ନା କରିବା ନେଇ ଏଇ ଲଢ଼େଇ ଧର୍ମର ହେବ, ଏ ମହାସମର ଧର୍ମର ବିଜୟ ହେବ। ମୁଁ ନିମିତ୍ତ ମାତ୍ର। 19 ବର୍ଷର ଏ ଯେଉଁ ଶାସନରେ ଲୋକେ ଅତିଷ୍ଠ ହେଇଗଲେଣି। ଏ ସରକାର ଏକ ପିସିଖିଆ ଲାଞ୍ଚୁଆ ସରକାର। ବ୍ଲକ ଅଫିସରେ ପିସି, ତହସିଲରେ ପିସି, ଆର୍ ଅଫିସରେ ପିସି, ଡାକ୍ତରଖାନାରେ ପିସି, ସବୁଠି ପିସିରେ ଆମ ଲୋକ ବେଶୀ ହେଇଗଲେଣି।
କହିବା, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନୀ ଇସ୍ତାହାର ମଧ୍ୟ ଘୋଷଣା କରନ୍ତି, କିନ୍ତୁ ତାହାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେଉନଥିବା ମଧ୍ୟ ଅଭିଯୋଗ ହେଉଛି। ଆପଣ ମଧ୍ୟ ନିଜେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ନିଜ ନିର୍ବାଚନ ଗଡ଼କୁ, ଏଠାରେ ରୋଡ୍ ଶୋ ମଧ୍ୟ କରିଥିଲେ। ବର୍ତ୍ତମାନ ଆଉ ଏକ ରୋଡ୍ ଶୋ କରିବା ପାଇଁ ଆପଣ ଯାଉଛନ୍ତି, କାହାର ପ୍ରଭାବ କେତେ ପଡ଼ିବ ଲୋକଙ୍କ ପାଖରେ?
ନା, ତାଙ୍କ ରୋଡ୍ ସହିତ ମୋ ସମ୍ପର୍କ ନାହିଁ। ମୁଁ ତାଙ୍କଠୁ କୌଣସି ଗୁଣରେ ଦୁର୍ବଳ ନୁହେଁ। ମୁଖ୍ୟମନ୍ତ୍ରୀ ସେ ହେଇପାରନ୍ତି, ରାଜ୍ୟର ଆପତ୍ତି ନାହିଁ। ମୁଁ ମୋର ସୈନିକମାନଙ୍କୁ ନେଇକରି ତିଆରି କରି ନିର୍ବାଚନ ଲଢ଼ୁଛି। ମୋର ହେଉଛନ୍ତି ସୈନିକମାନେ ହେଉଛନ୍ତି ବଳ, ମୋର ସୈନିକ ହେଉଛନ୍ତି ସମ୍ପଦ। କାରଣ ମୋ ପାଖରେ କଳା ଟଙ୍କା ନାହିଁ କି ମୋ ପାଖରେ ଖଣି ପାଣି ଚିଟଫଣ୍ଡ ଟଙ୍କା ନାହିଁ। ମୋ ସହିତ ଧର୍ମ ଅଛି। ଏ ଧର୍ମ ଯୁଦ୍ଧରେ ନିଶ୍ଚିତ କଂଗ୍ରେସ ବିଜୟ କରିବ।
ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ କେତେ ଲୋକଙ୍କ ପାଖକୁ ଯାଇପାରୁଛନ୍ତି, ଆଉ ଆପଣ ଯେତେବେଳେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି, ଗୋଟେ ପ୍ରାର୍ଥୀ ଅଛନ୍ତି, ଆପଣ କେତେ ଲୋକଙ୍କ ପାଖକୁ ଯାଇପାରୁଛନ୍ତି?
ମୁଖ୍ୟମନ୍ତ୍ରୀ ଜମା କେବେ ଯାଆନ୍ତିନି, ସେ ଓଡ଼ିଆ କେବେ ଜାଣନ୍ତିନି, ଲୋକକୁ ଚିହ୍ନନ୍ତିନି, ଭୋଟର ସହ ସମ୍ପର୍କ ନାହିଁ। ସେ ରୋଡ଼ରେ ଆସନ୍ତି, ହାତ ହଲେଇ ଦେଇ ଚାଲନ୍ତି, ତାଙ୍କର ଭୋଟ ଅଫିସରମାନେ କରନ୍ତି, ବିଡ଼ିଓ କରନ୍ତି, ଆର୍ଆଇ କରନ୍ତି, ଅମକ କରନ୍ତି। ଆଜି ଗୋଟେ ମୁଁ ଦେଖୁଥିଲି, ମହୁପଦର ଗାଁକୁ ଜଣେ ଜେଇ ବାବୁ ଯାଇଥିଲେ ଶେରଗଡ଼ ବ୍ଲକର ସାମ ସୋରେନ ବୋଲିକି, ସେ ଧମକଉଥିଲେ ତୁରନ୍ତ ତାଙ୍କ ପୋଷ୍ଟର କାଢ଼ ବୋଲିକିରି। ମୋର ଇଲେକ୍ସନ ସରିଲା ପରେ ତାଙ୍କ କଥା ମୁଁ ବୁଝିବି ସେ କଥା। ମୁଁ ସିଧାସଳଖ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ ପରିଚିତ। ତାଙ୍କର ସୁଖରେ ଦୁଃଖରେ ଭୋଜିରେ ଭାତରେ ପୋଡ଼ିରେ ଝଡ଼ିରେ ବଢ଼ିରେ ମୁଁ ଠିଆ ହେଇଛି। ତେଣୁ ମୁଁ ଆଶା କରୁଛି ଲୋକ ମୋତେ ଆଦର କରିବେ।
ତାହେଲେ ଆଜି ଯେଉଁ ବର୍ତ୍ତମାନ ଯେଉଁ ରୋଡ୍ ଶୋ ଆପଣ ବାହାରିଛନ୍ତି ହିଞ୍ଜିଳିରେ, ହିଞ୍ଜିଳି ଏନ୍ଏସିରେ ବର୍ତ୍ତମାନ ରୋଡ୍ ଶୋ ବାହାରିଛନ୍ତି, ଏହାର ପ୍ରଭାବ କେତେ ପଡ଼ିବ? ଯେହେତୁ ଏଇଟା ହେଉଛି ନିର୍ବାଚନର ଶେଷ ମୁହୂର୍ତ୍ତ, ବର୍ତ୍ତମାନ ଆସନ୍ତାକାଲି ସରିଯିବ, ଏତେବେଳକୁ ପ୍ରଚାର କାର୍ଯ୍ୟ ଶେଷ ହୋଇଯିବ।
ଏ ପ୍ରଚାର ସରୁଛି। ମୁଁ ଯେହେତୁ ହିଞ୍ଜିଳିକାଟୁ ପୌର ପରିଷଦରେ ବୁଲିନି ମୂଳରୁ, ଆଉ ତେଣୁକରି ମୋର ଧର୍ମ ହେଲା ହିଞ୍ଜିଳି ପୌର ପରିଷଦ ବାସିନ୍ଦାଙ୍କୁ ମୁଁ ଏପିଲ୍ କରିବି, ମୋର ମନର ପରିଭାଷାକୁ ମୁଁ ଥୋଇବି, ସରକାରଙ୍କ ବିରୁଦ୍ଧରେ ଯାହା ସବୁ ଅଛି କହିବି। ମୁଁ ଭୋଟରଙ୍କୁ ଆଟ୍ରାକ୍ଟ କରିବା ପାଇଁ ମୋର ଯାହା ଯାହା ରଣନୀତି ତା ଖଟେଇବି।
ନିଶ୍ଚିତ ଭାବେ ଇଏ ଥିଲେ କଂଗ୍ରେସର ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ, ଯିଏକି ବରିଷ୍ଠ ଆଇନଜୀବୀ ଆଉ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ତାଙ୍କର କହିବା କଥା ହେଉଛି, ଯଦିଓ ଇଏ ମୁଖ୍ୟମନ୍ତ୍ରୀଙ୍କ ଗଡ଼, ଦୀର୍ଘ ଦୀର୍ଘ ବର୍ଷ ଧରି ଯଦିଓ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରାର୍ଥୀ ହେଇଛନ୍ତି, ବିଜୟୀ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସନ ମଧ୍ୟ ଅଳଙ୍କୃତ କରିଛନ୍ତି, କିନ୍ତୁ ଏଠାରେ ଅନେକ ସମସ୍ୟା ରହିଛି। ଆଉ ସେ ନିଜେ ଯେହେତୁ ଲୋକଙ୍କ ସହିତ ରହିଛନ୍ତି, ସେଥିପାଇଁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ନିଜେ ସହାୟକ ହେବେ, ଆଉ ସେଥିପାଇଁ ସେ ତାଙ୍କର ବିଜୟ ଆଶାକୁ ନେଇ ମଧ୍ୟ ବେଶ ଆଶାବାଦୀ। ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହିତ ବଲାଙ୍ଗୀର ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ କରିଛନ୍ତି ପ୍ରଚାର। ବିଭିନ୍ନ ଛକରେ ଅଟକି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ପାଟନାଗଡ଼ରୁ ପ୍ରଚାର ଅଭିଯାନ ଆରମ୍ଭ କରି ନବୀନ ଆରମ୍ଭ କରିଥିଲେ। ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଓ ଟିଟଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ରୋଡ୍ ଶୋରେ ସାମିଲ ହୋଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।